ୟୁପିଆଇ ପେମେଣ୍ଟ କରୁଥିବା ବ୍ୟକ୍ତିଙ୍କ ପାଇଁ ବଡ଼ ଖବର। ଫେବୃଆରୀ 1ରୁ ବନ୍ଦ ହୋଇଯିବ ୟୁପିଆଇ ପେମେଣ୍ଟ। ପେଟିଏମ୍, ଫୋନ୍ପେ ଆପ୍ ଉପରେ ଲାଗିବ ରୋକ। ୟୁପିଆଇ ପେମେଣ୍ଟ ବ୍ୟବହାରୀଙ୍କ ପାଇଁ ବଡ଼ ଖବର। 2025 ଫେବୃଆରୀ 1ରୁ ଆପଣ ୟୁପିଆଇ ପେମେଣ୍ଟ କରିପାରିବେ ନାହିଁ। ଯଦି କେହି ୟୁପିଆଇ ଆପ୍ ଟ୍ରାଞ୍ଜାକ୍ସନ୍ ଆଇଡିରେ ବିଶେଷ ଅକ୍ଷର ଯେପରିକି @, #, USP ଇତ୍ୟାଦି ବ୍ୟବହାର କରେ, ତେବେ ସେହି ଟ୍ରାଞ୍ଜାକ୍ସନ୍ ବାତିଲ ହୋଇଯିବ। ଭାରତର ଏପରି ଅନେକ ଆପ୍ ଅଛି, ଯାହା ଟ୍ରାଞ୍ଜାକ୍ସନ୍ ଆଇଡିରେ ସ୍ୱତନ୍ତ୍ର ଅକ୍ଷର ବ୍ୟବହାର କରେ। ତେବେ ପେଟିଏମ୍ ଏବଂ ଫୋନ୍ପେ ପରି ଅଧିକାଂଶ ବ୍ୟବହୃତ ଆପ୍ ଟ୍ରାଞ୍ଜାକ୍ସନ୍ ଆଇଡିରେ ବିଶେଷ ଅକ୍ଷର ବ୍ୟବହାର କରନ୍ତି ନାହିଁ। National Payments Corporation of India, NPCI ସମସ୍ତ ୟୁପିଆଇ ଆପ୍ ଗୁଡ଼ିକୁ ଟ୍ରାଞ୍ଜାକ୍ସନ୍ ଆଇଡିରେ କେବଳ ଆଲଫାନ୍ୟୁମେରିକ୍ ଅକ୍ଷର ଏବଂ ସଂଖ୍ୟା ଅକ୍ଷର ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛି। ଯଦି ଆପ୍ସ ଏହି ନିୟମ ପାଳନ କରନ୍ତି ନାହିଁ, ତେବେ ଫେବୃଆରୀ 1, 2025 ପରେ ସେମାନଙ୍କର କାରବାର ପ୍ରତ୍ୟାଖ୍ୟାନ କରାଯିବ। ଏନ୍ପିସିଆଇ 9 ଜାନୁଆରୀ 2025ରେ ଏକ ସର୍କୁଲାର ଜାରି କରିଥିଲା। ଏଥିରେ କୁହାଯାଇଛି ଯେ ଫେବୃଆରୀ 1, 2025 ଠାରୁ ସମସ୍ତ ୟୁପିଆଇ ଆପ୍ ଗୁଡ଼ିକ ଟ୍ରାଞ୍ଜାକ୍ସନ୍ ଆଇଡିରେ ବିଶେଷ ଅକ୍ଷର ବ୍ୟବହାର କରିବାକୁ ପଡ଼ିବ ନାହିଁ। ଯଦି କୌଣସି ୟୁପିଆଇ ଆପ୍ ଏହି ନିୟମ ପାଳନ କରେ ନାହିଁ, ତେବେ ସେହି ଆପ୍ରୁ ୟୁପିଆଇ କାମ କରିବ ନାହିଁ। ଏହି ନିୟମ ବ୍ୟବସାୟିକ ବ୍ୟବହାରୀଙ୍କ ପାଇଁ ପ୍ରଯୁଜ୍ୟ, କିନ୍ତୁ ଏହା ସାଧାରଣ ବ୍ୟବହାରକାରୀଙ୍କୁ ମଧ୍ୟ ପ୍ରଭାବିତ କରିବ। କାରଣ ଯଦି ଆପଣ ଏହି ନିୟମ ପାଳନ କରୁନଥିବେ, କୌଣସି ଆପ୍ ସହିତ ୟୁପିଆଇ ବ୍ୟବହାର କରନ୍ତି, ତେବେ ଆପଣଙ୍କର ପେମେଣ୍ଟ ବାତିଲ ହୋଇଯିବ। ଏନ୍ପିସିଆଇ ପୂର୍ବରୁ ସମସ୍ତ ୟୁପିଆଇ ଆପ୍ସକୁ ଏହି ପରିବର୍ତ୍ତନ କରିବା ପାଇଁ ସମୟ ଦେଇସାରିଛି, ଯାହାଦ୍ୱାରା ସେମାନେ ଟ୍ରାଞ୍ଜାକ୍ସନ୍ ଆଇଡିକୁ 35 ଅଙ୍କ ବିଶିଷ୍ଟ ଆଲଫା ନ୍ୟୁମେରିକ୍ କରିପାରିବେ। ଏହା ବ୍ୟତୀତ ଆପ୍ସକୁ ଡୁପ୍ଲିକେଟ୍ ଟ୍ରାଞ୍ଜାକ୍ସନ୍ ଆଇଡି ଏଡ଼ାଇବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ପରିବର୍ତ୍ତନ ବ୍ୟବସ୍ଥାକୁ ଉନ୍ନତ କରିବ, କାରବାର ଟ୍ରାକ୍ ସହିତ ସହଜ ହେବ ଏବଂ ସୁରକ୍ଷା ମଧ୍ୟ ବୃଦ୍ଧି ପାଇବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।